ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗାଁକୁ ଆସିଛୁ। ଗାଁରେ ଡ୍ରାମା ହେଉଛି। ଲକ୍ଷ୍ମୀ ନାରାୟଣ ଡ୍ରାମାଟିକ୍ କ୍ଲବ୍ ଆନୁକୂଲ୍ୟରେ 23 ଏବଂ 24 ତାରିଖ 2 ଦିନ ଧରି ଆମ ଗ୍ରାମ ନୂଆସୁଙ୍ଗୁଡ଼ାଠାରେ ଡ୍ରାମା ହେବ। ଖୋଲା ପେଣ୍ଡାଲରେ ନାଟକ ପରିବେଷିତ ହେବ। ଦୁଇଟି ନାଟକ ହେଉଛି, ଭୁଲ ତୋର ଭୋଗୁଛି ମୁଁ, ଆଜି ଏହି ନାଟକ ପରିବେଷଣ ହେବ। କାଲି ଖେଳ ଖେଳୁଛି ଉପରବାଲା ପରିବେଷିତ ହେବ। ଦେଖନ୍ତୁ, ରାସ୍ତା କରେ ଲାଇଟ୍ ବି ଲାଗିଛି ଏବଂ କେତେ ବଡ଼ ଟେଣ୍ଟ ବି ତିଆରି ହେଇଛି ଏବଂ ଏ ଟେଣ୍ଟର ଏଣ୍ଟ୍ରାନ୍ସରେ ଗେଟ୍ ବି ହେଇଛି। ଭିତରେ ଆମେ ନିଶ୍ଚିନ୍ତ ଯିବା, ଭିତରେ କିପରି ସାଜସଜ୍ଜା ବା ଷ୍ଟେଜଟି ସଜାସଜି ହୋଇଛି ତାକୁ ବି ଦେଖିବା। ତେଣୁ ଦେଖନ୍ତୁ, ଏ ଷ୍ଟେଜରେ କେତେ ସୁନ୍ଦର ଭାବରେ ସଜାସଜି ହୋଇଛି ଏବଂ ବହୁତ ଆଟ୍ରାକ୍ଟିଭ ଲାଗୁଛି ଦେଖିବାକୁ। ରଙ୍ଗ ବେରଙ୍ଗର କପଡ଼ାରେ ଏଇ ଷ୍ଟେଜଟି ସଜା ହୋଇଛି ଏବଂ ଆଲୋକ ବି ଚାଲିଛି, ସେଟିଂ ଚାଲିଛି। ଆଲୋକ ଲାଇଟ୍ କିପରି ପଡ଼ିବ ଦେଖନ୍ତୁ, ଲାଇଟ୍ ସେଟିଂ ବି ହେଉଛି। ତା ସହିତ ଯେଉଁ ମାଇକ୍ରୋଫୋନ୍ ବି ଅଛି, ତାକୁ ବି ସେଟିଂ କରାହେଉଛି। କେତେ ଗୁଡ଼ିଏ ଚେୟାର ସବୁ ଦେଖନ୍ତୁ ଥୁଆ ହେଇଛି, ବହୁତ ଚେୟାର। ଏ ଟେଣ୍ଟରେ ବି କାମ ଚାଲିଛି, ଟେଣ୍ଟ କାମ ସରିନି। ଏ ଚେୟାର ଗୁଡ଼ିକ ସବୁ ପଡ଼ିବ। ଦେଖନ୍ତୁ, କେଉଁଭଳି ଫୋକସ୍ ଲାଇଟ୍ ସବୁ ସେଟିଂ ସବୁ ହେଇଛି, ସୁନ୍ଦର ପୁରା। ଆପଣ ମାନେ ଯେପରି ଯାତ୍ରା ହେଉଛି, ଟିକେଟ୍ ସେଲ୍ ଯାତ୍ରା ହେଉଛି, ଯେପରି ଭାବରେ ସଜ୍ଜୀକରଣ ହେଇଛି, ଏଠି ବି ସେଇଭଳି ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ କରାଯାଉଛି। ଦେଖନ୍ତୁ, କେତେ ଲାଇଟ୍ ସବୁ ପଡ଼ୁଛି ଷ୍ଟେଜ୍ ଉପରକୁ, ବହୁତ ଆଟ୍ରାକ୍ଟିଭ ଲାଗୁଛି ଦେଖିବାକୁ। ଏଠି ଉପର ମେନ୍ ଷ୍ଟେଜ୍ର ଉପର ପଟ ସବୁ ଲାଇଟ୍ ଫିଟିଂ କରାଯାଉଛି ଏବଂ ଚେୟାର ପଡ଼ିନି, ଚେୟାର ସବୁ ପଡ଼ିବ। ଏଠି ଦେଖନ୍ତୁ, ମାଇକ୍ରୋଫୋନ୍ ଗୁଡ଼ିକ ସବୁ ସେଟିଂ କରାହେଉଛି। କେଉଁଠି କେଉଁଠି କେଉଁ ମାଇକ୍ରୋଫୋନ୍ ରହିବ, କିପରି ଭାବରେ କଳାକାରମାନେ ସେମାନଙ୍କର ନାଟକ ପରିବେଷଣରେ କୌଣସି ଅସୁବିଧା ନ ହେବନି, ଭଏସ୍ ଦେବା ପାଇଁ କୌଣସି ଅସୁବିଧା ହେବ ନାହିଁ, ତାକୁ ସେଇ ହିସାବରେ ସେଟିଂ କରାହେଉଛି। ତେଣୁ ମୋଟ ଉପରେ ଡ୍ରାମା ଦେଖିବାକୁ ଅତ୍ୟନ୍ତ
ଆମ ଗ୍ରହଣରେ ଲକ୍ଷ୍ମୀନାରାୟଣ ଡ୍ରାମାଟିକ୍ କ୍ଲବ୍ର ସଭାପତି ବନାଳି ସେନାପତି ଅଛନ୍ତି। ତାଙ୍କୁ ବୁଝିବା ଏଇ ଡ୍ରାମା ବିଷୟରେ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ବନମାଳୀ ସେନାପତି।
ଆପଣ ନାଟ୍ୟ କମିଟିର କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆଜି ଯେଉଁ ନାଟକ ପରିଚାଳିତ ହେଉଛି, ଏହାକୁ କେଉଁ କ୍ଲବ୍ ପରିଚାଳନା କରୁଛି?
ଏଇଟା ଲକ୍ଷ୍ମୀ ଡ୍ରାମାଟିକ୍ କ୍ଲବ୍ ନୂଆ ସୁଙ୍ଗୁଡ଼ା ତାକୁ ପରିଚାଳନା କରୁଛନ୍ତି।
ଯାହା ହଉ, ଏଇ ନାଟ୍ୟ ଅନୁଷ୍ଠାନଟି କେତେ ବର୍ଷର?
ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ।
କଣ୍ଟିନ୍ୟୁ ହେଇ ଆସୁଛି?
କଣ୍ଟିନ୍ୟୁ ହେଇଯାଉଛି।
ଆଚ୍ଛା, ଯାହା ହଉ, ଭଲ ଟେଣ୍ଟ ବି ହେଇଛି, ସବୁ ଲୋକଙ୍କ ପାଇଁ ବସିବାର ବି ଆୟୋଜନ ହେଇଛି ଏବଂ ଚେୟାର ବି ରହିଛି। ଶୀତ ଦାଉରୁ ବି ରକ୍ଷା ମିଳିବ, ସମସ୍ତେ ଦେଖିବା ପାଇଁ ସୁଯୋଗ ପାଇବେ। ତେଣୁ ଏତେ ବଡ଼ ଅନୁଷ୍ଠାନଟି ପରିଚାଳିତ ହେଉଛି, ଏଥିପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଅଛି। ତେଣୁ ଏ ଅର୍ଥ କେଉଁଠି କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି ଆପଣ?
ଆମର ଯେଉଁ କମିଟି ମେମ୍ବର ଅଛନ୍ତି, 130 ଜଣ କମିଟି ମେମ୍ବର ପିଲା ଅଛନ୍ତି। ଆଉ ପ୍ରତ୍ୟେକ ମେମ୍ବର ପିଲା ପଇସା ସମସ୍ତ ଆଦାୟ ହୁଏ ଏବଂ ଅନୁଷ୍ଠାନ କୌଣସି ସମସ୍ୟା ନ ହୋଇ ଲାଷ୍ଟକୁ ଅନୁଷ୍ଠାନ ପ୍ରତି ପଇସା ବଳକା ରହେ ଏବଂ ତାକୁ ଆମେ ଆସନ୍ତା ବର୍ଷ ବି କାମରେ ଲଗାଉ।
ଗ୍ରାମବାସୀ ଲୋକମାନଙ୍କର ସମସ୍ତ ସାହାଯ୍ୟ ସହଯୋଗ,
ଛୋଟଠୁ ବଡ଼ ସମସ୍ତଙ୍କ ସହଯୋଗ ସାହାଯ୍ୟ ଅଛି। ଘର ପିଛା, ମୁଣ୍ଡ ପିଛା ସମସ୍ତଙ୍କର ଅନୁଷ୍ଠାନ ପ୍ରତି ସହଯୋଗ ସାହାଯ୍ୟ ଅଛି।
ଏବେ 2 ଦିନ ଧରି ଡ୍ରାମା ହେବ। କେଉଁ କେଉଁ ବହି ଅନୁଷ୍ଠିତ ହେବ?
ଅଛି ନାଟକ ଅଛି ଭୁଲ କରୁଛି ତୁ ଭୋଗୁଛି ମୁଁ, ଆଉ ଗୋଟେ ନାଟକ ଖେଳ କରୁଛି ଉପରବାଲା।
ଖେଳ କରୁଛି ଉପରବାଲା। ଆଉ ସବୁ ଅଡ଼ିଏନ୍ସ ମାନଙ୍କୁ ଆପଣଙ୍କର ମତାମତ କ'ଣ କୁହନ୍ତୁ?
ଅଡ଼ିଏନ୍ସ ସବୁଠୁ ବହୁତ ବଢ଼ିଆ ଅଛି। 2000 ଚେୟାର ଏଠି ପଡ଼ିଛି, ଟେଣ୍ଟ ବି ମରା ଶୀତ ପାଇଁ ଆମେ ତା'ର ବ୍ୟବସ୍ଥା କରୁଛୁ। ପ୍ରାୟ ଟେଣ୍ଟ 10,000 ସ୍କୋୟାର ଫୁଟ ଟେଣ୍ଟ ମରା ହେଇଛି, ପାଲ ବି ସମ୍ପୂର୍ଣ୍ଣ ମରା ହେଇଛି, କୌଣସି ଅସୁବିଧା ନାହିଁ। ଏଠି ଆମର ଦର୍ଶକ ବି ବହୁତ ଲୋକ ଆସନ୍ତି।
ଧନ୍ୟବାଦ।
ଏପଟେ ଶିଶୁ ମନ୍ଦିର ଘରେ ମ୍ୟୁଜିକ୍ ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ଯେଉଁମାନେ ରୋଲ୍ ସବୁ କରିଛନ୍ତି, କିପରି ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛନ୍ତି ତାକୁ ଦେଖନ୍ତୁ। ଯେଉଁ ଗୀତରେ ମ୍ୟୁଜିକ୍ ପ୍ରାକ୍ଟିସ୍ ହେଇଛି, ତାହା ମୁଁ ଏଠାରେ ଦେଇପାରୁନାହିଁ, କପିରାଇଟ୍ କ୍ଲେମ୍ ସକାଶେ ଦେଇପାରୁନାହିଁ। ତେଣୁ ଅନ୍ୟ ମ୍ୟୁଜିକ୍ ମାଧ୍ୟମରେ ଏହି ପ୍ରାକ୍ଟିସଟିକୁ ଦେଖନ୍ତୁ। ଏଠି ତିନୋଟି ଗୀତ ପ୍ରାକ୍ଟିସ୍ କରାହେଉଛି। ଏ ପ୍ରଥମ ଗୀତ, ଆପଣ ଏଇ ପ୍ରାକ୍ଟିସକୁ ଦେଖନ୍ତୁ। Please subscribe my channel. Thank you for watching.